ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଟପିକ୍ ହେଉଛି ଅଭିଜ୍ଞାନଶାକୁନ୍ତଲମ‌୍। ଅଭିଜ୍ଞାନ ଶାକୁନ୍ତଲମର ପାର୍ଟ 1ରେ 20ଟି ସୂକ୍ତି ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଗ୍ରୀବାଭଙ୍ଗାଭିରାମं ମୁହୁଃ ଅନୁପତତି ସ୍ୟନ୍ଦନେ ଦତ୍ତଦୃଷ୍ଟିଃ ଅଭିଜ୍ଞାନ ଶାକୁନ୍ତଲେ ଏତତ୍ କଥନಂ କସ୍ୟ ଅସ୍ତି? ଅଭିଜ୍ଞାନ ଶାକୁନ୍ତଳମରେ କିଏ କହିଛନ୍ତି? ଏ ସୂକ୍ତିର ଅର୍ଥ କ'ଣ? ଅନୁପତତି ଅର୍ଥାତ୍ ପଛରେ ଅନୁସରଣ କରୁଥିବା, ସ୍ୟନ୍ଦନେ ଅର୍ଥାତ୍ ରଥ ଉପରେ, ମୁହୁଃ ଅର୍ଥାତ୍ ବାରମ୍ବାର, ଗ୍ରୀବାଭଙ୍ଗାଭିରାମମ୍ ଅର୍ଥାତ୍ ବେକକୁ ଭାଙ୍ଗି ଅତ୍ୟନ୍ତ ସୁନ୍ଦର ଭାବରେ, ଦତ୍ତ ଦୃଷ୍ଟି ଦୃଷ୍ଟିପାତ କରୁଛି, ଅର୍ଥାତ୍ ପଛରେ ଅନୁସରଣ କରୁଥିବା ରଥ ଉପରେ ମୃଗଟି ବେକକୁ ଭାଙ୍ଗି ଅତ୍ୟନ୍ତ ସୁନ୍ଦର ଭାବରେ ବାରମ୍ବାର ଦୃଷ୍ଟିପାତ କରୁଛି। କିଏ କହିଛନ୍ତି? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ ଉକ୍ତି, ଅପସନ୍ ନମ୍ବର ବି ସୂତସ୍ୟ, ଅପସନ୍ ନମ୍ବର ସି ସୂତ୍ରଧାରସ୍ୟ, ଅପସନ୍ ନମ୍ବର ଡି କଣ୍ୱସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ପ୍ରଥମ ଅଙ୍କରେ ସୂତକୁ କହୁଛନ୍ତି କି ହେ ସୂତ, ଦେଖ, ଏଇ ଯେଉଁ ମୃଗଟିକୁ ଆମେ ବଧ କରିବା ପାଇଁକି ଅନୁସରଣ କରୁଛନ୍ତି, ଶରପତନ ଭୟରେ ଏଇ ମୃଗଟି କିପରି ପଛରେ ଅନୁସରଣ କରୁଥିବା ଏଇ ରଥ ଉପରେ ବାରମ୍ବାର ଅତି ସୁନ୍ଦର ଭାବରେ ବେକଟିକୁ ଭାଙ୍ଗି ସୁନ୍ଦର ଭାବରେ କିପରି ଦୃଷ୍ଟିପାତ କରୁଛି ବା ରଥଟିକୁ ଦେଖୁଛି। ତ ଏଇ କଥା ଦୁଷ୍ୟନ୍ତ ପ୍ରଥମ ଅଙ୍କରେ ସୂତକୁ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ଆର୍ତ୍ତତ୍ରାଣାୟ ବହ ଶସ୍ତ୍ରಂ ନ ପ୍ରହର୍ତ୍ତୁମ୍ ଅନାଗସି ଅଭିଜ୍ଞାନ ଶାକୁନ୍ତଲେ ଏତତ୍ କଥନಂ କସ୍ୟ ଅସ୍ତି? ଅଭିଜ୍ଞାନ ଶାକୁନ୍ତଳମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ବହ ଅର୍ଥାତ୍ ଆପଣଙ୍କ ଭଳି ପୁରୁବଂଶୀୟ ରାଜାଙ୍କର, ଶସ୍ତ୍ରମ୍ ଅର୍ଥାତ୍ ଶସ୍ତ୍ର, ଆର୍ତ୍ତତ୍ରାଣାୟ ଅର୍ଥାତ୍ ବିପନ୍ନମାନଙ୍କର ରକ୍ଷା ପାଇଁ ଅଟେ, ଅନାଗସି ଅର୍ଥାତ୍ ନିରପରାଧ ଉପରେ, ନ ପ୍ରହର୍ତ୍ତୁମ୍ ମାରିବା ପାଇଁ ନୁହଁ। ଅର୍ଥାତ୍ ଆପଣଙ୍କ ଭଳି ପୁରୁବଂଶୀୟ ରାଜାଙ୍କର ଶସ୍ତ୍ରଟା ବିପନ୍ନମାନଙ୍କର ରକ୍ଷା ପାଇଁ ଅଟେ, ନିରପରାଧମାନଙ୍କୁ ମାରିବା ପାଇଁ ନୁହଁ। କିଏ କହିଛନ୍ତି? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ବି ବୈଖାନସସ୍ୟ, ଅପସନ୍ ନମ୍ବର ସି ସୂତସ୍ୟ, ଅପସନ୍ ନମ୍ବର ଡି ସୂତ୍ରଧାରସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ବୈଖାନସସ୍ୟ। ବୈଖାନସ ପ୍ରଥମ ଅଙ୍କେ କହୁଛନ୍ତି, ରାଜାଙ୍କୁ କହୁଛନ୍ତି। ବୈଖାନସ ପ୍ରଥମ ଅଙ୍କରେ ରାଜାକୁ କହୁଛନ୍ତି କି ହେ ରାଜନ, ଆପଣଙ୍କ ଭଳି ପୁରୁବଂଶୀୟ ରାଜାଙ୍କର ଯେଉଁ ଶସ୍ତ୍ରଟି ଅଛି ସେଟା କେବଳ ବିପନ୍ନମାନଙ୍କର ରକ୍ଷା ପାଇଁ ଉଦ୍ଦିଷ୍ଟ ଅଟେ, ନିରପରାଧମାନଙ୍କୁ ମାରିବା ପାଇଁ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ପୁତ୍ରମ୍ ଏବଂ ଗୁଣୋପେତಂ ଚକ୍ରବର୍ତ୍ତୀନ୍ ଆପ୍ନୋହି ଅଭିଜ୍ଞାନ ଶାକୁନ୍ତଳେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଳମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଗୁଣୋପେତମ୍ ଅର୍ଥାତ୍ ଏହିଭଳି ମହନୀୟ ଗୁଣଯୁକ୍ତ, ଅର୍ଥାତ୍ ରାଜା ଦୁଷ୍ୟନ୍ତଙ୍କର ଯେଉଁ କାର୍ଯ୍ୟ ସବୁ ପ୍ରଶଂସନୀୟ ଅଟେ, ସେହିଭଳି ମହନୀୟ ଗୁଣଯୁକ୍ତ, ଚକ୍ରବର୍ତ୍ତୀନ୍ ଅର୍ଥାତ୍ ଚକ୍ରବର୍ତ୍ତୀ, ପୁତ୍ରମ୍ ଅର୍ଥାତ୍ ପୁତ୍ରକୁ, ଆପ୍ନୋହି ଆପଣ ଲାଭ କରନ୍ତୁ, ଅର୍ଥାତ୍ ଆପଣଙ୍କ ଭଳି ମହନୀୟ ଗୁଣଯୁକ୍ତ ଚକ୍ରବର୍ତ୍ତୀ ପୁତ୍ରଟିଏ ଆପଣ ଲାଭ କରନ୍ତୁ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ସୂତସ୍ୟ, ଅପସନ୍ ନମ୍ବର ବି କଣ୍ୱସ୍ୟ, ଅପସନ୍ ନମ୍ବର ସି ବୈଖାନସସ୍ୟ, ଅପସନ୍ ନମ୍ବର ଡି ସୂତ୍ରଧାରସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ବୈଖାନସସ୍ୟ। ବୈଖାନସ ପ୍ରଥମ ଅଙ୍କେ ରାଜାଙ୍କୁ କହୁଛନ୍ତି। ବୈଖାନସ ପ୍ରଥମ ଅଙ୍କରେ ରାଜାଙ୍କୁ କହୁଛନ୍ତି କି ଆପଣଙ୍କର କାର୍ଯ୍ୟ ଯେପରି ପ୍ରଶଂସନୀୟ ଅଟେ, ମହନୀୟ ଅଟେ, ଆପଣଙ୍କ ଭଳି ଚକ୍ରବର୍ତ୍ତୀ ପୁତ୍ରଟିଏ ଆପଣ ଲାଭ କରନ୍ତୁ ବୋଲି ଆଶୀର୍ବାଦ ଦେଇ କହିଛନ୍ତି ପ୍ରଥମ ଅଙ୍କରେ ବୈଖାନସ ରାଜାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ଭବିତବ୍ୟାନାಂ ଦ୍ୱାରାଣି ଭବନ୍ତି ସର୍ବତ୍ର ଅଭିଜ୍ଞାନ ଶକୁନ୍ତଲେ କସ୍ୟ ଉକ୍ତି? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଭବିତବ୍ୟାନାಂ ଅର୍ଥାତ୍ ଯାହା ହେବାର କଥା ବା ଯାହା ମିଳିବାର କଥା, ଦ୍ୱାରାଣି ଭବନ୍ତି ସର୍ବତ୍ର ଅର୍ଥାତ୍ ତାର ଦ୍ୱାର ସବୁଠାରେ ଉନ୍ମୁକ୍ତ ହୋଇଥାଏ। ଅର୍ଥାତ୍ ଯାହା ହେବାର କଥା ବା ଯାହା ମିଳିବାର କଥା ତାର ଦ୍ୱାର ସବୁଠାରେ ଉନ୍ମୁକ୍ତ ହୋଇଯାଇଥାଏ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ବିଦୂଷକସ୍ୟ, ଅପସନ୍ ନମ୍ବର ବି କଣ୍ୱସ୍ୟ, ଅପସନ୍ ନମ୍ବର ସି ମାରୀଚସ୍ୟ, ଅପସନ୍ ନମ୍ବର ଡି ଦୁଷ୍ୟନ୍ତସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ପ୍ରଥମ ଅଙ୍କେ କହୁଛନ୍ତି କି ଯାହା ହେବାର କଥା ବା ଯାହା ମିଳିବାର କଥା ତାର ଦ୍ୱାରା ସବୁଠାରେ ଆପେ ଆପେ ଉନ୍ମୁକ୍ତ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଦୂରୀକୃତାଃ ଖଲୁ ଗୁଣୈଃ ଉଦ୍ୟାନଲତା ବନଲତାଭିଃ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଖଲୁ ଅର୍ଥାତ୍ ନିଶ୍ଚିତ ଭାବରେ, ଉଦ୍ୟାନଲତା ଅର୍ଥାତ୍ ଯତ୍ନରେ ବଢ଼ାଯାଇଥିବା ଉଦ୍ୟାନର ଲତା ଗୁଡ଼ିକ, ବନଲତାଭିଃ ଅର୍ଥାତ୍ ଅଯତ୍ନରେ ବା ବିନା ଯତ୍ନରେ ବଢ଼ିଥିବା ବଣର ଲତା ଗୁଡ଼ିକ ଦ୍ୱାରା, ଗୁଣୈଃ ଅର୍ଥାତ୍ ସୌନ୍ଦର୍ଯ୍ୟ ଆଦି ଉତ୍କର୍ଷ ଗୁଣରେ, ଦୂରୀକୃତା ଅର୍ଥାତ୍ ଦୂରୀଭୂତ ହୋଇଛି। ଅର୍ଥାତ୍ ନିଶ୍ଚିତ ଭାବରେ ଯତ୍ନରେ ବଢ଼ାଯାଇଥିବା ଉଦ୍ୟାନର ଲତା ଗୁଡ଼ିକ ଅଯତ୍ନରେ ବଢ଼ାଯାଇଥିବା ବଣର ଲତା ଗୁଡ଼ିକ ଦ୍ୱାରା ସୌନ୍ଦର୍ଯ୍ୟ ବା ଉତ୍କର୍ଷ ଗୁଣରେ ଦୂରୀଭୂତ କରିପାରୁଛି ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ବି କଣ୍ୱସ୍ୟ, ଅପସନ୍ ନମ୍ବର ସି ବିଶ୍ୱାମିତ୍ରସ୍ୟ, ଅପସନ୍ ନମ୍ବର ଡି ବୈଖାନସସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ପ୍ରଥମ ଅଙ୍କେ କହୁଛନ୍ତି କି ଯେତେବେଳେ ସେ ଶକୁନ୍ତଳାଙ୍କୁ ଦେଖିଛନ୍ତି ତ ସେ କହୁଛନ୍ତି କି ରାଜ ଅନ୍ତଃପୁରରେ ରାଣୀମାନଙ୍କର ସୁନ୍ଦର ଶରୀର ଠାରୁ ଯଦି ଆଶ୍ରମରେ ବାସ କରୁଥିବା ଏଇ ଶକୁନ୍ତଳାଙ୍କର ଶରୀର ଅତ୍ୟନ୍ତ ସୁନ୍ଦର, ତେବେ ଜାଣିବାକୁ ହେବ ଯେ ବଣର ଲତା ତାଙ୍କର ସୌନ୍ଦର୍ଯ୍ୟ ବା ଉତ୍କର୍ଷ ଗୁଣରେ ଉଦ୍ୟାନର ଲତାଙ୍କୁ ମଧ୍ୟ ଅତିକ୍ରମ କରିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ତଦିଦಂ ସ୍ପର୍ଶକ୍ଷମಂ ରତ୍ନମ୍ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ତଦିଦಂ ତାହା, ସ୍ପର୍ଶକ୍ଷମମ୍ ଅର୍ଥାତ୍ ଛୁଇଁ ପାରିବା ଭଳି, ରତ୍ନମ୍ ରତ୍ନ ଅଟେ, ଅର୍ଥାତ୍ ତାହା ଛୁଇଁ ପାରିବା ଭଳି ରତ୍ନ ଅଟେ। କିଏ କହିଛନ୍ତି? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ବି କଣ୍ୱସ୍ୟ, ଅପସନ୍ ନମ୍ବର ସି ବିଶ୍ୱାମିତ୍ରସ୍ୟ, ଅପସନ୍ ନମ୍ବର ଡି ବୈଖାନସସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ପ୍ରଥମ ଅଙ୍କରେ ଭାବୁଛନ୍ତି କି ତାହା ଛୁଇଁ ପାରିବା ଭଳି ରତ୍ନ ଅଟେ। କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ପ୍ରଥମ ଅଙ୍କରେ ଅନସୂୟା ରାଜା ଦୁଷ୍ୟନ୍ତଙ୍କୁ କହୁଛନ୍ତି ଏହି ଶକୁନ୍ତଳା ହେଉଛନ୍ତି ବିଶ୍ୱାମିତ୍ରଙ୍କର ପୁତ୍ରୀ ଅଟନ୍ତି, ଜଣେ କ୍ଷତ୍ରିୟ ଅଟନ୍ତି, କ୍ଷତ୍ରିୟ କନ୍ୟା ଅଟନ୍ତି। ତ ସେତେବେଳେ ରାଜା ଦୁଷ୍ୟନ୍ତ ଚିନ୍ତା କରୁଛନ୍ତି, ମୁଁ ତ ଭାବୁଥିଲି କି ଶକୁନ୍ତଳା ହେଉଛନ୍ତି କଣ୍ୱଙ୍କର ପୁତ୍ରୀ, ଜଣେ ତପସ୍ୱିନୀ, କିନ୍ତୁ ଇଏ ତ ବିଶ୍ୱାମିତ୍ରଙ୍କର କନ୍ୟା ଅଟନ୍ତି, ଅର୍ଥାତ୍ କ୍ଷତ୍ରିୟ କନ୍ୟା ଅଟନ୍ତି, ବିବାହ ଯୋଗ୍ୟ ଅଟନ୍ତି। ତାହେଲେ ଇଏ ହେଉଛନ୍ତି ଛୁଇଁ ପାରିବା ଭଳି ରତ୍ନ ଅଟନ୍ତି। ତଦିଦಂ ସ୍ପର୍ଶକ୍ଷମಂ ରତ୍ନମ୍, ଦୁଷ୍ୟନ୍ତ କହିଛନ୍ତି ପ୍ରଥମ ଅଙ୍କରେ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ରତିମ୍ ଉଭୟ ପ୍ରାର୍ଥନା କୁରୁତେ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଳମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଉଭୟ ପ୍ରାର୍ଥନା ଅର୍ଥାତ୍ ନାୟକ ନାୟିକାଙ୍କର ପାରସ୍ପରିକ ଅଭିଳାଷ, ରତିମ୍ ଅର୍ଥାତ୍ ଆନନ୍ଦ, କୁରୁତେ ଅର୍ଥାତ୍ ସୃଷ୍ଟି କରିଥାଏ, ଅର୍ଥାତ୍ ନାୟକ ନାୟିକାଙ୍କର ପାରସ୍ପରିକ ଅଭିଳାଷ ଆନନ୍ଦ ସୃଷ୍ଟି କରିଥାଏ। କିଏ କହିଛନ୍ତି? ଅପସନ୍ ନମ୍ବର ଏ କଣ୍ୱସ୍ୟ, ଅପସନ୍ ନମ୍ବର ବି ବିଶ୍ୱାମିତ୍ରସ୍ୟ, ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ଡି ବିଦୂଷକସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ଦ୍ୱିତୀୟ ଅଙ୍କରେ କହୁଛନ୍ତି କି ନାୟକ ନାୟିକାଙ୍କର ପାରସ୍ପରିକ ଅଭିଳାଷ ଆନନ୍ଦ ସୃଷ୍ଟି କରିଥାଏ। ନେକ୍ସଟ 8 ନମ୍ବର, ସ୍ପର୍ଶାନୁକୂଲା ଇବ ସୂର୍ଯ୍ୟକାନ୍ତା ଅନ୍ୟ ତେଜୋ ଅବିଭବାତ୍ ବମନ୍ତି ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତି? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ସ୍ପର୍ଶାନୁକୂଲା ଅର୍ଥାତ୍ ହାତରେ ସ୍ପର୍ଶଯୋଗ୍ୟ, ସୂର୍ଯ୍ୟକାନ୍ତା ଅର୍ଥାତ୍ ସୂର୍ଯ୍ୟକାନ୍ତ ମଣି, ଇବ ଅର୍ଥାତ୍ ଭଳି, ଅନ୍ୟ ତେଜୋ ଅବିଭବାତ୍ ଅର୍ଥାତ୍ ଅନ୍ୟ ତେଜ ବା ସୂର୍ଯ୍ୟ ଭଳି ତେଜର ସଂସ୍ପର୍ଶରେ ଆସିଲେ, ବମନ୍ତି ଅର୍ଥାତ୍ ତଦ୍, ଏଠି ଅଛି ତଦ୍ ବମନ୍ତି ଅର୍ଥାତ୍ ସେମାନେ ଉଦ୍ଗୀରଣ କରନ୍ତି। ଅର୍ଥାତ୍ ହାତରେ ସ୍ପର୍ଶଯୋଗ୍ୟ ସୂର୍ଯ୍ୟକାନ୍ତ ମଣି ଭଳି ଅନ୍ୟ ତେଜ ବା ସୂର୍ଯ୍ୟ ଭଳି ତେଜର ସଂସ୍ପର୍ଶରେ ଆସିଲେ ସେଇ ତେଜଟା ଉଦ୍ଗୀରଣ ହୋଇଥାଏ। ଏହି ଉକ୍ତିଟି କିଏ କହିଛନ୍ତି? ଅପସନ୍ ନମ୍ବର ଏ କଣ୍ୱସ୍ୟ, ଅପସନ୍ ନମ୍ବର ବି ବିଶ୍ୱାମିତ୍ରସ୍ୟ, ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ଡି ବିଦୂଷକସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ଦ୍ୱିତୀୟ ଅଙ୍କେ ସେନାପତିଙ୍କୁ କହୁଛନ୍ତି କି ଆଶ୍ରମରେ ଯେଉଁ ମୁନି ଋଷିମାନେ ରହୁଛନ୍ତି ସେମାନଙ୍କ ଭିତରେ ଏକ ଅନ୍ତର୍ନିହିତ ତେଜ ଲୁଚି ରହିଛି, ଯାହାକି କେବଳ ଆବଶ୍ୟକ ସମୟରେ ହିଁ ବାହାରକୁ ଆସିଥାଏ ବା ଉଦ୍ଗୀରଣ ହୋଇଥାଏ। ଯେଭଳି ସ୍ପର୍ଶଯୋଗ୍ୟ ସୂର୍ଯ୍ୟକାନ୍ତ ମଣି ମଧ୍ୟରେ ଗୂଢ଼ ଭାବରେ ଥିବା ତେଜଟି କେବଳ ସୂର୍ଯ୍ୟଙ୍କର ସ୍ପର୍ଶ ପାଇଲା ମାତ୍ରେ ହିଁ ସେ ଉଦ୍ଗୀରଣ ହୋଇଥାଏ, ସେଇଭଳି। ତ ରାଇଟ୍ ଆନ୍ସର୍ କ'ଣ? ଦୁଷ୍ୟନ୍ତ। ଦୁଷ୍ୟନ୍ତ ଦ୍ୱିତୀୟ ଅଙ୍କରେ ସେନାପତିକୁ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ସ୍ତ୍ରୀରତ୍ନ ସୃଷ୍ଟି ଅପରା ପ୍ରତିଭାତି ସା ମେ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ସା ଅର୍ଥାତ୍ ସେହି ଶକୁନ୍ତଳା, ମେ ଅର୍ଥାତ୍ ମୋର, ବା ମୁଁ ଜାଣିପାରୁଛି ଯେ, ଅପରା ଅର୍ଥାତ୍ ଅନନ୍ୟା, ସ୍ତ୍ରୀ ରତ୍ନ ସୃଷ୍ଟି ଅର୍ଥାତ୍ ନାରୀ ରତ୍ନର ସୃଷ୍ଟି, ପ୍ରତିଭାତି ଜଣାପଡ଼ୁଛି। ଅର୍ଥାତ୍ ସେହି ଶକୁନ୍ତଳା ମୋର ବା ମୁଁ ଜାଣିପାରୁଛି ଯେ ଅନନ୍ୟା ନାରୀ ରତ୍ନ ସୃଷ୍ଟି ଭଳି ଜଣାପଡ଼ୁଛି ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ବି ଗୌତମସ୍ୟ, ଅପସନ୍ ନମ୍ବର ସି ବିଦୂଷକସ୍ୟ, ଅପସନ୍ ନମ୍ବର ଡି ସୋମନାଥସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ଦ୍ୱିତୀୟ ଅଙ୍କେ ବିଦୂଷକକୁ କହୁଛନ୍ତି କି ସେହି ଶକୁନ୍ତଳାକୁ ଦେଖି ମୁଁ ଜାଣିପାରୁଛି ଯେ ଅନନ୍ୟା ନାରୀରତ୍ନ ସୃଷ୍ଟି ପରି ଜଣାପଡ଼ୁଛି ବୋଲି ଦୁଷ୍ୟନ୍ତ ଦ୍ୱିତୀୟ ଅଙ୍କରେ ବିଦୂଷକକୁ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର। ଅନାଘ୍ରାତಂ ପୁଷ୍ପಂ କିଶଲୟମଲୁନಂ କରରୁହୈଃ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଅନାଘ୍ରାତମ୍ ଅର୍ଥାତ୍ ଏକ ଫୁଲ ଯାହାର ଗନ୍ଧକୁ ଉପଭୋଗ କରାଯାଇ ନାହିଁ, କରରୁହୈଃ ଅର୍ଥାତ୍ ନଖ ଦ୍ୱାରା, ଅଲୁନମ୍ ଅର୍ଥାତ୍ ଛିଣ୍ଡା ହୋଇନଥିବା, କିଶଲୟମ୍ ଅର୍ଥାତ୍ କୋମଳ ପତ୍ର, ପୁଷ୍ପମ ଫୁଲ, ପୁଷ୍ପ ଅର୍ଥାତ୍ ଅନାଘ୍ରାତମ୍ ପୁଷ୍ପମ୍ ଏକ ଫୁଲ ଯାହାର ଗନ୍ଧକୁ ଉପଭୋଗ କରାଯାଇ ନାହିଁ, କରରୁହୈଃ ଅର୍ଥାତ୍ ନଖ ଦ୍ୱାରା, ଅଲୁନମ୍ କିଶଲୟମ୍ ଛିଣ୍ଡା ଯାଇନଥିବା କୋମଳ ପତ୍ରଟିଏ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ମାରୀଚସ୍ୟ, ଅପସନ୍ ନମ୍ବର ବି କଣ୍ୱସ୍ୟ, ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ଡି ଭଦ୍ରସେନସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ଦ୍ୱିତୀୟ ଅଙ୍କରେ କହୁଛନ୍ତି କି ଶକୁନ୍ତଳାଙ୍କର ରୂପ ଲାବଣ୍ୟକୁ ଦେଖି କହୁଛନ୍ତି କି ଏହା ଏକ ଫୁଲ ଯାହାର ଗନ୍ଧକୁ ଉପଭୋଗ କରାଯାଇ ନାହିଁ, ନଖ ଦ୍ୱାରା ଏ କୋମଳ ପତ୍ରକୁ ଛିଣ୍ଡା ଯାଇ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର। ପରିହାସ ବିଜଲ୍ପିତಂ ସଖେ ପରମ ଅର୍ଥେନ ନ ଗୁହ୍ୟତାಂ ବଚଃ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ସଖେ ହେ ବନ୍ଧୁ, ପରିହାସ ବିଜଲ୍ପିତମ୍ ଅର୍ଥାତ୍ ଅତ୍ୟନ୍ତ ପରିହାସରେ କୁହାଯାଇଥିବା, ବଚଃ ଅର୍ଥାତ୍ କଥାକୁ, ପରମ ଅର୍ଥେନ ଅର୍ଥାତ୍ ସତ୍ୟ ଭାବରେ, ନ ଗୁହ୍ୟତାମ୍ ଗ୍ରହଣ କରିବ ନାହିଁ। ଅର୍ଥାତ୍ ହେ ବନ୍ଧୁ, ଅତ୍ୟନ୍ତ ପରିହାସରେ କୁହାଯାଇଥିବା କଥାକୁ ସତ୍ୟ ଭାବରେ ଗ୍ରହଣ କରିବ ନାହିଁ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ବିଦୂଷକସ୍ୟ, ଅପସନ୍ ନମ୍ବର ବି ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ସି ସୂତସ୍ୟ, ଅପସନ୍ ନମ୍ବର ଡି ଭଦ୍ରସେନସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ଦ୍ୱିତୀୟ ଅଙ୍କରେ ବିଦୂଷକକୁ କହୁଛନ୍ତି, ରାଜା ଦୁଷ୍ୟନ୍ତ ଦ୍ୱିତୀୟ ଅଙ୍କରେ ବିଦୂଷକକୁ କହୁଛନ୍ତି କି ହେ ବନ୍ଧୁ, ଅତ୍ୟନ୍ତ ପରିହାସରେ କୁହାଯାଇଥିବା କଥାକୁ ତୁମେ ସତ୍ୟ ଭାବରେ ଗ୍ରହଣ କରିବ ନାହିଁ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି କି ଯେତେବେଳେ ଦ୍ୱିତୀୟ ଅଙ୍କର ଶେଷରେ ବିଦୂଷକ ରାଜପ୍ରସାଦକୁ ଫେରିବାକୁ ବାହାରୁଛନ୍ତି, ଫେରିବା ପୂର୍ବରୁ ରାଜା ତାଙ୍କୁ ଦୁଷ୍ୟନ୍ତଙ୍କ ରାଜା ଦୁଷ୍ୟନ୍ତ ବିଦୂଷକଙ୍କୁ ଶକୁନ୍ତଳା ବିଷୟରେ ସବୁ କହିଦେଇଛନ୍ତି କି ଶକୁନ୍ତଳା ଏତେ ସୁନ୍ଦର, ତାଙ୍କୁ ମୁଁ ପସନ୍ଦ କରୁଛି ବା ପ୍ରେମ କରୁଛି, ଏମିତି ସବୁ ଯାହା ସବୁ ବିଦୂଷକ କହିଛନ୍ତି। ତ ବିଦୂଷକ ଯେତେବେଳେ ରାଜପ୍ରସାଦକୁ ବାହାରୁଛନ୍ତି, ତ ସେତେବେଳେ ରାଜା ଚିନ୍ତା କରୁଛନ୍ତି କି ମୁଁ ବିଦୂଷକଙ୍କୁ ତ ଶକୁନ୍ତଳା ବିଷୟକ ସମସ୍ତ କଥା କହିଦେଇଛି, କାଳେ ସେ ରାଜପ୍ରସାଦର ଅନ୍ତଃପୁରରେ ଥିବା ମୋର ଅନ୍ୟ ରାଣୀମାନଙ୍କୁ ଶକୁନ୍ତଳା ବିଷୟରେ କହିଦେବେ। ଏହାର ଆଶଙ୍କା କରିକି ରାଜା ଦୁଷ୍ୟନ୍ତ ଚତୁରତାର ସହିତ ବିଦୂଷକକୁ କହୁଛନ୍ତି କି ହେ ବନ୍ଧୁ, ମୁଁ ତୁମକୁ ଶକୁନ୍ତଳା ବିଷୟରେ ଯାହା ବି କହିଛି ସେସବୁ ପରିହାସରେ ବା ମଜାକରେ କହିଛି। ତେଣୁ ହେ ବନ୍ଧୁ, ଅତ୍ୟନ୍ତ ପରିହାସରେ କୁହାଯାଇଥିବା କଥାକୁ ତୁମେ ସତ୍ୟ ଭାବରେ ଗ୍ରହଣ କରିବ ନାହିଁ କି କାହାକୁ କହିବ ନାହିଁ ବୋଲି ରାଜା ଦୁଷ୍ୟନ୍ତ ଦ୍ୱିତୀୟ ଅଙ୍କରେ ବିଦୂଷକକୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର। ଅଲମ୍ ଅସ୍ମି ତତୋ ହୃଦୟಂ ତଥାପି ନ ଇଦಂ ନିବର୍ତ୍ତୟିତୁମ୍ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ତଥାପି ଅର୍ଥାତ୍ ତଥାପି, ଇଦମ୍ ଅର୍ଥାତ୍ ଏହି, ତତୋ ଅର୍ଥାତ୍ ସେହି ଶକୁନ୍ତଳା ଠାରୁ, ହୃଦୟಂ ହୃଦୟକୁ, ନିବର୍ତ୍ତୟିତୁମ୍ ଫେରାଇ ଆଣିବା ପାଇଁ, ଅଲମ୍ ନ ଅସ୍ମି ଅର୍ଥାତ୍ ସମର୍ଥ ହେଇପାରୁନାହିଁ। ଅର୍ଥାତ୍ ତଥାପି ଏହି ହୃଦୟକୁ ସେହି ଶକୁନ୍ତଳା ଠାରୁ ମୁଁ ଫେରାଇ ଆଣିପାରୁନାହିଁ। ଏହା କିଏ କହିଛନ୍ତି? ଅପସନ୍ ନମ୍ବର ଏ ସୂତ୍ରଧାରସ୍ୟ, ଅପସନ୍ ନମ୍ବର ବି କଣ୍ୱସ୍ୟ, ଅପସନ୍ ନମ୍ବର ସି ଶାର୍ଙ୍ଗରବସ୍ୟ, ଅପସନ୍ ନମ୍ବର ଡି ଦୁଷ୍ୟନ୍ତସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ତୃତୀୟ ଅଙ୍କରେ ଚିନ୍ତା କରୁଛନ୍ତି କି ଏହି ଶକୁନ୍ତଳା ଠାରୁ ମୋର ହୃଦୟକୁ ମୁଁ ଫେରାଇ ଆଣିପାରିବାକୁ ସମର୍ଥ ହେଇପାରୁନାହିଁ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି କି ରାଜା ଦୁଷ୍ୟନ୍ତ ତୃତୀୟ ଅଙ୍କରେ ଚିନ୍ତା କରୁଛନ୍ତି କି ଏହି ଶକୁନ୍ତଳା ହେଉଛନ୍ତି କଣ୍ୱଙ୍କର ପୁତ୍ରୀ। ମୁଁ ଯଦି ଶକୁନ୍ତଳାଙ୍କୁ ପ୍ରେମ କରିବି ବା ବିବାହର ପ୍ରସ୍ତାବ ଦେବି, ତାହେଲେ କଣ୍ୱ ଚାହିଁଲେ ମୋତେ ଅଭିଶାପ ଦେଇପାରିବେ, ମୋର ଯଥେଷ୍ଟ ଅନିଷ୍ଟ କରିପାରିବେ। ପୁଣି ଶକୁନ୍ତଳା ହେଉଛନ୍ତି କଣ୍ୱ ପୁତ୍ରୀ, ପରାଧୀନ ଅଟନ୍ତି, ତାଙ୍କ ପିତା ଯାହା କହିବେ ସେ ସେଇଆ କରିବେ। ମୁଁ ଏସବୁ ଜାଣିଛି, ଶକୁନ୍ତଳାଙ୍କୁ ପାଇବା ଏତେ ସହଜ ନୁହଁ, ମୁଁ ଏସବୁ ଜାଣିଛି, ଫିର୍ ଭି ମୁଁ ମୋର ହୃଦୟକୁ ସେଇ ଶକୁନ୍ତଳା ଠାରୁ ଫେରାଇ ଆଣିବାକୁ ସମର୍ଥ ହେଇପାରୁନାହିଁ ବୋଲି ରାଜା ଦୁଷ୍ୟନ୍ତ ତୃତୀୟ ଅଙ୍କରେ ଚିନ୍ତା କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର। ତ୍ୱମପି କୁସୁମ ବାଣାନ୍ ବଜ୍ରସାରୀ କରୋଷି ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏଇ ସୂକ୍ତିର ଅର୍ଥ କ'ଣ? ତ୍ୱମପି ତୁମେ ମଧ୍ୟ, କୁସୁମ ବାଣାନ୍ ଅର୍ଥାତ୍ ଫୁଲର ବାଣ ଗୁଡ଼ିକୁ, ବଜ୍ରସାରୀ କରୋଷି ଅର୍ଥାତ୍ ବଜ୍ର ଭଳି କଠୋର କରୁଛ। ତୁମେ ମଧ୍ୟ ଫୁଲର ବାଣ ଗୁଡ଼ିକୁ ବଜ୍ର ଭଳି କଠୋର କରୁଛ, କିଏ କହିଛନ୍ତି? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ବି ଶକୁନ୍ତଳାୟାଃ, ଅପସନ୍ ନମ୍ବର ସି ବିଦୂଷକସ୍ୟ, ଅପସନ୍ ନମ୍ବର ଡି ସୋମରାଜସ୍ୟ। ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ତୃତୀୟ ଅଙ୍କରେ ଭଗବାନ କନ୍ଦର୍ପକୁ କହୁଛନ୍ତି କି ତମେ ତ କୁସୁମ ବାଣ ସନ୍ଧାନ କରି କାମୀଜନଙ୍କର ଚିତ୍ତକୁ ବିଚଳିତ କରିଥାଅ, କିନ୍ତୁ ତମର କୁସୁମ ବାଣ ବି ମୋତେ ବଜ୍ର ଭଳି ଲାଗୁଛି, କାରଣ ଶକୁନ୍ତଳା ମୋ ସମ୍ମୁଖରେ ଥାଇ ମଧ୍ୟ ମୁଁ ତାଙ୍କୁ ପ୍ରାପ୍ତ କରିପାରୁନାହିଁ। ସେଥିପାଇଁ ତୁମର ଫୁଲର ବାଣ ଗୁଡ଼ିକ ମଧ୍ୟ ବଜ୍ର ଭଳି କଠୋର ଲାଗୁଛି ବୋଲି ଦୁଷ୍ୟନ୍ତ ତୃତୀୟ ଅଙ୍କରେ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର।
ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ମଦନ ବାଣ ହତୋ ଅସ୍ମି ହତଃ ପୁନଃ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏ ସୂକ୍ତିର ଅର୍ଥ କ'ଣ? ମଦନ ବାଣ ଅର୍ଥାତ୍ ମଦନ ବାଣ ଦ୍ୱାରା, ହତଃ ଅର୍ଥାତ୍ ଆହତ ହୋଇ, ପୁନଃ ଅର୍ଥାତ୍ ପୁନର୍ବାର, ହତୋ ଅସ୍ମି ଆହତ ହେଲି, ଅର୍ଥାତ୍ ମଦନ ବାଣ ଦ୍ୱାରା ଆହତ ହୋଇ ପୁନର୍ବାର ଆହତ ହେଲି। କିଏ କହିଛନ୍ତି? ଅପସନ୍ ନମ୍ବର ଏ ସୂତସ୍ୟ, ଅପସନ୍ ନମ୍ବର ବି ସୂତ୍ରଧାରସ୍ୟ, ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ଡି ବିଦୂଷକସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ତୃତୀୟ ଅଙ୍କରେ କହୁଛନ୍ତି କି ମଦନ ବାଣ ଦ୍ୱାରା ଆହତ ହୋଇ ପୁନର୍ବାର ଆହତ ହେଲି। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, ଗାନ୍ଧର୍ବେଣ ବିବାହେନ ବହବ୍ୟୋ ରାଜଶ୍ରୀ କନ୍ୟକାଃ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତି? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ବହବ୍ୟୋ ଅର୍ଥାତ୍ ଅନେକ, ଗାନ୍ଧର୍ବେଣ ବିବାହେନ ଅର୍ଥାତ୍ ରାଜଶ୍ରୀ କନ୍ୟକାଃ। ରାଜଶ୍ରୀ କନ୍ୟକା ଅର୍ଥ କ'ଣ? ରାଜକନ୍ୟାମାନେ, ଗାନ୍ଧର୍ବେଣ ବିବାହେନ ଅର୍ଥାତ୍ ଗାନ୍ଧର୍ବ ବିବାହ ବିଧି ଦ୍ୱାରା। ଗାନ୍ଧର୍ବ ବିଧି କ'ଣ? ଯେଉଁ ବର କନ୍ୟା ପରସ୍ପର କଥାବାର୍ତ୍ତା କରି ଯେଉଁ ବିବାହ କରିଥାନ୍ତି, ତାକୁ ଗାନ୍ଧର୍ବ ବିବାହ କୁହାଯାଏ। ତ ଏହି ଉକ୍ତିଟି କିଏ କହିଛନ୍ତି? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ବି ଶକୁନ୍ତଳାୟାः, ଅପସନ୍ ନମ୍ବର ସି ଛନ୍ଦମୟୀ ବାଣ୍ୟାः, ଅପସନ୍ ନମ୍ବର ଡି କଣ୍ୱସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ତୃତୀୟ ଅଙ୍କେ କହୁଛନ୍ତି କି ଅନେକ ରାଜକନ୍ୟାମାନେ ଗାନ୍ଧର୍ବ ବିବାହ ବିଧି ଦ୍ୱାରା ବିବାହ କରି ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ତପୋନିଧିಂ ବେଶୀ ନ ମାମ୍ ଉପସ୍ଥିତମ୍ ସୂକ୍ତିରିୟಂ କୁତ୍ର ପ୍ରାପ୍ୟତେ? ଏହି ସୂକ୍ତିଟି କେଉଁଠି ଦେଖିବାକୁ ମିଳେ? ଏହି ସୂକ୍ତିର ଅର୍ଥ କ'ଣ? ତପୋନିଧିମ୍ ଅର୍ଥାତ୍ ତପସ୍ୱୀ, ଉପସ୍ଥିତମ୍ ଉପସ୍ଥିତ ହୋଇଥିବା, ମାମ୍ ମୋ ଭଳି ବା ଦୁର୍ବାସା, ନ ବେଶ୍ଚି ଜାଣିପାରୁନାହଁ, ଅର୍ଥାତ୍ ମୋ ଭଳି ତପସ୍ୱୀ ଉପସ୍ଥିତ ହୋଇଛନ୍ତି, ତମେ ଜାଣିପାରୁନାହଁ। କିଏ କହିଛନ୍ତି ବା କେଉଁଠି ଦେଖିବାକୁ ମିଳେ? ଅପସନ୍ ନମ୍ବର ଏ ମେଘଦୂତେ, ଅପସନ୍ ନମ୍ବର ବି ଅଭିଜ୍ଞାନ ଶାକୁନ୍ତଲେ, ଅପସନ୍ ନମ୍ବର ସି ଦଶକୁମାର ଚରିତେ, ଅପସନ୍ ନମ୍ବର ଡି ରଘୁବଂଶେ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଅଭିଜ୍ଞାନ ଶାକୁନ୍ତଲେ। ଅଭିଜ୍ଞାନ ଶାକୁନ୍ତଲମ ନାଟକର ଚତୁର୍ଥ ଅଙ୍କେ ଦୁର୍ବାସା ଶକୁନ୍ତଳାଙ୍କୁ କହୁଛନ୍ତି କି ମୋ ଭଳି ତପସ୍ୱୀ ଉପସ୍ଥିତ ହୋଇଛନ୍ତି, ତୁମେ ଜାଣିପାରୁନାହଁ। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, ସ୍ମରିଷ୍ୟତି ତ୍ୱାಂ ନ ସ ବୋଧିତୋପି ସନ୍ କଥାಂ ପ୍ରମତ୍ତଃ ପ୍ରଥମಂ କୃତମ୍ ଇବ ସୂକ୍ତିରିୟಂ କୁତ୍ର ପ୍ରାପ୍ୟତେ? ଏହି ସୂକ୍ତିଟି କେଉଁଠି ଦେଖିବାକୁ ମିଳେ? ଏହି ସୂକ୍ତିର ଅର୍ଥ କ'ଣ? ସ ଅର୍ଥାତ୍ ସେଇ ତୋର ଅଭିଳାଷର ବ୍ୟକ୍ତି, ପ୍ରମତ୍ତଃ ଯେଉଁଭଳି ଉନ୍ମତ୍ତଟିଏ, ପ୍ରଥମମ୍ ଅର୍ଥାତ୍ ଉନ୍ମାଦ ହେବା ପୂର୍ବରୁ, କୃତମ୍ ଅର୍ଥାତ୍ କହିଥିବା, କଥାମ୍ ଅର୍ଥାତ୍ କଥାକୁ, ବୋଧିତୋପି, ବୋଧିତୋପି ସନ୍ ଅର୍ଥାତ୍ ମନେ ପକାଇଦେଲେ ବି, ତ୍ୱାମ୍ ତୁମକୁ, ନ ସ୍ମରିଷ୍ୟତି ଅର୍ଥାତ୍ ସ୍ମରଣ କରିପାରିବ ନାହିଁ। ଅର୍ଥାତ୍ ସେଇ ତୋର ଅଭିଳାଷର ବ୍ୟକ୍ତି ଯେଉଁଭଳି ଉନ୍ମତ୍ତଟିଏ ଉନ୍ମାଦ ହେବା ପୂର୍ବରୁ କହିଥିବା କଥାକୁ ମନେ ପକାଇ ପାରେନି, ସେଇଭଳି ସେ ତୁମକୁ ସ୍ମରଣ କରିପାରିବ ନାହିଁ ବୋଲି କିଏ କେଉଁଠି ଦେଖିବାକୁ ମିଳେ? ଅପସନ୍ ନମ୍ବର ଏ ମେଘଦୂତେ, ଅପସନ୍ ନମ୍ବର ବି ଅଭିଜ୍ଞାନ ଶାକୁନ୍ତଳେ, ଅପସନ୍ ନମ୍ବର ସି ଦଶକୁମାର ଚରିତେ, ଅପସନ୍ ନମ୍ବର ଡି ରଘୁବଂଶେ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଅଭିଜ୍ଞାନ ଶାକୁନ୍ତଳେ। ଅଭିଜ୍ଞାନଶାକୁନ୍ତଲମ‌୍ ନାଟକର ଚତୁର୍ଥ ଅଙ୍କେ ଦୁର୍ବାସା ମହର୍ଷି ଶକୁନ୍ତଳାକୁ ଅଭିଶାପ ଦେଇ କହୁଛନ୍ତି, ଯେଭଳି ଗୋଟେ ପ୍ରମତ୍ତ ବ୍ୟକ୍ତି କହିଥିବା କଥାକୁ ପରେ ପରେ ମନେ ପକାଇ ପାରେ ନାହିଁ, ସେଇଭଳି ସେ ତତେ ମନେ ପକାଇ ପାରିବ ନାହିଁ ବୋଲି ଚତୁର୍ଥ ଅଙ୍କରେ ଦୁର୍ବାସା ଶକୁନ୍ତଳାଙ୍କୁ ଅଭିଶାପ ଦେଇ କହୁଛନ୍ତି ଏହି ସୂକ୍ତିଟି। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର। ଦୁଷ୍ୟନ୍ତେନ, ଗୋଟେ ଟାଇପିଂ ମିଷ୍ଟେକ୍ ଅଛି, ଏକାର ରହିବ। ଦୁଷ୍ୟନ୍ତେନ ଅହିତಂ ତେଜୋ ଦଧାନಂ ଭୂତये ଭୁବଃ ଏତଦ୍ କଥନಂ କସ୍ୟାଃ ଅସ୍ତି? ଏହି କଥନଟିକୁ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଦୁଷ୍ୟନ୍ତେନ ଅର୍ଥାତ୍ ରାଜା ଦୁଷ୍ୟନ୍ତଙ୍କ ଦ୍ୱାରା, ଅହିତମ୍ ଅର୍ଥାତ୍ ସଂସ୍ଥାପିତ, ତେଜୋ ଅର୍ଥାତ୍ ତେଜକୁ, ଭୁବଃ ଭୂତୟେ ଅର୍ଥାତ୍ ଜଗତର କଲ୍ୟାଣ ନିମନ୍ତେ, ଦଧାନମ୍ ଅର୍ଥାତ୍ ଧାରଣ କରିଛନ୍ତି। ଅର୍ଥାତ୍ ରାଜା ଦୁଷ୍ୟନ୍ତଙ୍କ ଦ୍ୱାରା ସଂସ୍ଥାପିତ ତେଜକୁ ଜଗତର କଲ୍ୟାଣ ନିମନ୍ତେ ଧାରଣ କରିଛନ୍ତି। କିଏ କହିଛନ୍ତି? ଅପସନ୍ ନମ୍ବର ଏ ଅନସୂୟାୟାଃ, ଅପସନ୍ ନମ୍ବର ବି ପ୍ରିୟମ୍ବଦାୟାଃ, ଅପସନ୍ ନମ୍ବର ସି ଶକୁନ୍ତଳାୟାଃ, ଅପସନ୍ ନମ୍ବର ଡି ଗୌତମ୍ୟାଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ପ୍ରିୟମ୍ବଦାୟାଃ। ପ୍ରିୟମ୍ବଦା ଚତୁର୍ଥ ଅଙ୍କେ କଣ୍ୱଙ୍କୁ କହୁଛନ୍ତି, କଣ୍ୱଙ୍କୁ କହୁଛନ୍ତି କି ଆପଣ ଜାଣନ୍ତୁ କି ଯେପରି ସମିଲତା ଗର୍ଭରେ ଅଗ୍ନିକୁ, ସମିଲତା ଗର୍ଭକୁ ଧାରଣ କରିଥାଏ, ଅଗ୍ନିକୁ ଧାରଣ କରିଥାଏ, ସେହିଭଳି ଜଗତର କଲ୍ୟାଣ ନିମନ୍ତେ ଆପଣଙ୍କର କନ୍ୟା ଶକୁନ୍ତଳା ଦୁଷ୍ୟନ୍ତଙ୍କ ଦ୍ୱାରା ବିକ୍ଷିପ୍ତ ବୀର୍ଯ୍ୟ ରୂପକ ଅଗ୍ନିକୁ ଧାରଣ କରିଛନ୍ତି। ଅର୍ଥାତ୍ ଶକୁନ୍ତଳା ଅନ୍ତଃସତ୍ତ୍ୱା। ଏହି କଥା, ଏହି ସୂକ୍ତିଟି ପ୍ରିୟମ୍ବଦା ଚତୁର୍ଥ ଅଙ୍କରେ କଣ୍ୱଙ୍କୁ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍, ପୀଡ଼ୟନ୍ତେ ଗୃହିଣଃ କଥಂ ନୁ ତନୟା, ଏଟା ଟାଇପିଂ ମିଷ୍ଟେକ୍ ଅଛି, ତନୟା ନ, ତନୟା ବିଶ୍ଳେଷ ଦୁଃଖୈଃ ନୈବ ନବୈଃ। ପୁଣି ଥରେ ପଢ଼ୁଛି, ପୀଡ଼ୟନ୍ତେ ଗୃହିଣଃ କଥಂ ନୁ ତନୟା ବିଶ୍ଳେଷ ଦୁଃଖୈଃ ନବୈଃ ଏତତ୍ କଥନಂ କସ୍ୟ ଅସ୍ତି? ଅଭିଜ୍ଞାନଶାକୁନ୍ତଲମ‌୍ ନାଟକରେ ଏହି କଥନଟିକୁ କିଏ କହିଛନ୍ତି? ଏ ସୂକ୍ତିର ଅର୍ଥ କ'ଣ? ଗୃହିଣଃ ଅର୍ଥାତ୍ ଯେଉଁମାନେ ଗୃହୀ ଅଟନ୍ତି ବା ଯେଉଁମାନଙ୍କର ମମତ୍ୱବୋଧ ଅଧିକ ଥାଏ, ନବୈଃ ଅର୍ଥାତ୍ ନୂତନ ବା ପ୍ରଥମ ଭାବରେ ଅନୁଭୂତ, ତନୟା ବିଶ୍ଳେଷ ଦୁଃଖୈଃ, ତନୟା ମାନେ କନ୍ୟା, କନ୍ୟାମାନଙ୍କର ବିୟୋଗଜନିତ ଦୁଃଖରେ, କଥମ ନୁ ପୀଡ଼ୟନ୍ତେ ଅର୍ଥାତ୍ କିଭଳି ବା ପୀଡ଼ା ଅନୁଭବ କରୁନଥିବେ। ଅର୍ଥାତ୍ ଯେଉଁମାନେ ଗୃହୀ ଅଟନ୍ତି ବା ଯେଉଁମାନଙ୍କର ମମତ୍ୱବୋଧ ଅଧିକ ଅଟେ, ନୂତନ ବା ପ୍ରଥମ ଭାବରେ ଅନୁଭୂତ କନ୍ୟାମାନଙ୍କର ବିୟୋଗ ଜନିତ ଦୁଃଖରେ କିଭଳି ଭାବରେ ପୀଡ଼ା ଅନୁଭବ ହେଉନଥିବ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ କାଶ୍ୟପସ୍ୟ, ଅପସନ୍ ନମ୍ବର ବି ମାରିଚସ୍ୟ, ଅପସନ୍ ନମ୍ବର ସି ଗୌତମସ୍ୟ, ଅପସନ୍ ନମ୍ବର ଡି ବିଶ୍ୱାମିତ୍ରସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ କାଶ୍ୟପସ୍ୟ। କାଶ୍ୟପ କିଏ? କଣୁଅ। କଣୁଅ ତ କଣୁଅ ଚତୁର୍ଥ ଅଙ୍କେ କହୁଛନ୍ତି, ଯେତେବେଳେ ଶକୁନ୍ତଳାଙ୍କୁ ସେ ପତିଗୃହକୁ ଛାଡ଼ୁଛନ୍ତି, ତ ସେତେବେଳେ କଣୁଅ ଚିନ୍ତା କରୁଛନ୍ତି କି ମୁଁ ଜଣେ ତପସ୍ୱୀ, ମୁଁ ଖାଲି ଏହି ଶକୁନ୍ତଳାଙ୍କୁ ପୁତ୍ରୀ ଭଳି ଲାଳନ ପାଳନ କରିଛି, ଫିର୍ ଭି ମୁଁ ଯେତେବେଳେ ତାକୁ ପତିଗୃହକୁ ପଠାଉଛି ତ ମୋ ମନ କେତେ ବ୍ୟାକୁଳତା ହେଇଯାଉଛି, କେତେ ଦୁଃଖ ହେଇଯାଉଛି। ସେହିପରି ଯିଏ ଗୃହୀ, ବାସ୍ତବରେ ଯିଏ ଗୃହୀ ଅଟେ, ଯିଏ ନିଜର ସନ୍ତାନକୁ ଲାଳନ ପାଳନ କରିଥାଏ, ମମତ୍ୱବୋଧ ଅଧିକ ଥାଏ ଯେଉଁ ଗୃହୀର, ସେଇ ଗୃହୀ ଯେତେବେଳେ ନିଜର ସନ୍ତାନକୁ ବା ନିଜର କନ୍ୟାକୁ ପତିଗୃହକୁ ପଠାଉଥିବ ପ୍ରଥମ ଥର, ତେବେ ତାକୁ କେତେ ପୀଡ଼ା ଅନୁଭବ ହେଉନଥିବ ବୋଲି କଣୁଅ ବା କାଶ୍ୟପ ଚତୁର୍ଥ ଅଙ୍କରେ କହୁଛନ୍ତି। ଆଜିର ଅଭିଜ୍ଞାନ ଶାକୁନ୍ତଲମର 20ଟି ସୂକ୍ତି ଡିସ୍କସନ୍ ସରିଛି। ନେକ୍ସଟ ସୂକ୍ତି ପାର୍ଟ 2ରେ ଦେଖିବାକୁ ମିଳିବ। ନମୋ ନମଃ।